ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ବରଡ଼ା, ଲୁଣିବର, ବିଛାଖଣ୍ଡି ଓ ରାହାଡପୁର ଆଦି ଅଞ୍ଚଳରେ ଥିବା ଏକାଧିକ କ୍ରସର ଉପରେ ସୋମବାରଠାରୁ ଆୟକର ବିଭାଗ ତରଫରୁ ଚଢ଼ାଉ ଜାରି ରହିଛି। ପ୍ରଥମ ଦିନରେ ହୋଇଥିବା ଚଢ଼ାଉରେ ବହୁ ସଂଖ୍ୟାରେ କର୍ମଚାରୀ ସାମିଲ ରହିଛନ୍ତି। ବରଡ଼ା ମୌଜାରେ ରହିଥିବା ଅମିତ କ୍ରସର, ଉତ୍କଳ କ୍ରସର, ମୁଦୁଲି କ୍ରସର ଓ ତାଙ୍କନିମୁଣ୍ଡି ସ୍ଥିତ ତେଲ ଟାଙ୍କି ଉପରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସେପରି ଦ୍ୱିତୀୟ ଦିନରେ ରାହାଡପୁର ଉତ୍କଳ ହାଇୱେ ଓ ବଜରଙ୍ଗୀ ଷ୍ଟୋନ୍ କ୍ରସରରେ ଚଢ଼ାଉ କରାଯାଇ ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। ପ୍ରାରମ୍ଭିକ ଭାବରେ ଏହା ଆୟକର ବିଭାଗର ଚଢ଼ାଉ ବୋଲି ଜଣାପଡ଼ିଥିଲେ ମଧ୍ୟ ଏହା 2 ଦିନରୁ ଅଧିକ ସମୟ ଧରି ଚାଲିବାର ସମ୍ଭାବନା ଥିବାରୁ ସେ ସମ୍ବନ୍ଧୀୟ ବିଶେଷ କିଛି ତଥ୍ୟ ଜଣାପଡ଼ିନାହିଁ। ଚଢ଼ାଉରେ ସାମିଲ ଥିବା ଅଧିକାରୀମାନେ କିଛି କହିବାକୁ ସିଧା ସିଧା ମନା କରିଥିବା ବେଳେ କେବଳ ଏହା ଆୟକର ବିଭାଗର ଚଢ଼ାଉ ବୋଲି କହିଛନ୍ତି। ଚଢ଼ାଉ ସମୟରେ ଏକାଧିକ କମ୍ପ୍ୟୁଟର ହାର୍ଡଡିସ୍କ ଜବତ କରିଥିବା ସୂଚନା ମିଳିଛି। ଖବର ବିଶେଷ ଭାବରେ ଜଣାପଡ଼ିନଥିଲେ ମଧ୍ୟ ଏହା କଳାପଥର ବ୍ୟବସାୟକୁ ନେଇ ସେଥିରୁ ଫାଙ୍କିଥିବା ଆୟକୁ ନେଇ ହୋଇଛି। ତେବେ ଏଭଳି ଚଢ଼ାଉ 2022 ମସିହା ଜୁଲାଇ 16 ତାରିଖରେ ହୋଇଥିଲେ ମଧ୍ୟ ଅଦ୍ୟାବଧି ଘଟଣାର କୌଣସି ରହସ୍ୟ ଉନ୍ମୋଚିତ ହୋଇପାରିନାହିଁ। ତତ୍କାଳୀନ ଚଢ଼ାଉରେ କେତେ ଜିଏସ୍ଟି ଫାଙ୍କି ହୋଇଥିଲା ଏବଂ କେତେ ଟଙ୍କା ଆଦାୟ ହେଲା କି ହେଲା ନାହିଁ, ତାର କୌଣସି ସବିଶେଷ ତଥ୍ୟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହୋଇପାରିନାହିଁ। ଆଜିର ଚଢ଼ାଉ ପରେ ପୁରା ଧର୍ମଶାଳା ଅଞ୍ଚଳରେ ଚାଲିଥିବା କ୍ରସରଗୁଡ଼ିକ ସୁନସାନ ହୋଇଯାଇଥିବା ବେଳେ ସମସ୍ତ କ୍ରସରରେ ତାଲା ଝୁଲୁଥିବା ଦେଖାଯାଇଛି। ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।